ଥିବ ଆଉ କଣ?
ହଁ, ପାଇଛି, ପଢିଛି, ବୁଝିଛି, ହେଲେ ବିଶ୍ୱାସ କରିନି।
ସତ କଥାକୁ ବିଶ୍ୱାସ ନ କରି ମୋ ପାଖରେ ସମୟ ନାହିଁ, ତମେ ଏଠୁ ଚାଲିଯାଅ।
ତାହା ହିଁ ତ ଦେଖୁଛି, ସମୟ ବଦଳି ଯାଇଛି ଆଉ ସବୁ କିଛି ବଦଳି ଯାଇଛି।
ଠିଆ ହେଲ କାହିଁକି? ଚାଲିଯାଅ ଏଠୁ।
ହଁ, ଚାଲିଯିବି, ହେଲେ ମୋ ଭିକ୍ଷା ଥାଳିଟା ଏଯାଏ ପୂରିନି।
ତୁମେ ଜାଣି ରଖିବା ଉଚିତ, ମୁଁ କୌଣସି ଦେଶର ରାଜା ମହାରାଜା ନୁହେଁ ଯେ ଦରିଦ୍ରର ଅଭାବ ପୂରଣ କରିବାକୁ ଯାଇ ମୋ ନିଜ ରାଜକୋଷ ଆଣି ତାଙ୍କ ଅଞ୍ଜଳିରେ ଭର୍ତ୍ତି କରିଦେବି।
ପଙ୍କଜ,
ମୁଁ ଜଣେ ଭିକାରୀ, ଜଣେ ଭିକାରୀ ଅନ୍ୟ ଜଣେ ଭିକାରୀର ଭିକ୍ଷା ଥାଳି ପୂରଣ କରେ।
ମୁଁ ତୁମଠାରୁ କିଛି ଦାନ ଆଶା କରୁନି ପଙ୍କଜ। 25 ବର୍ଷ ତଳେ ମୁଁ ଯେତକ ଦେଇଥିଲି ସେତକ ମତେ ଫେରେଇ ଦିଅ। 25 ବର୍ଷ ହେଲା ହା ଉଦାସ ହୋଇ ଆଜି ଯାଏ ବଞ୍ଚି ରହୁଥିଲି, ହେଲେ ଆଜି ଆଉ ନିଛାଟିଆ ହୋଇ ରହିପାରୁନି। ଏ ଅସହାୟଟାକୁ ଗୋଟିଏ ସାହାରା ଦରକାର, ତାହା ନହେଲେ ମୁଁ ବଞ୍ଚି ପାରିବିନି। ପ୍ଲିଜ ପଙ୍କଜ, ମୁଁ ତୁମକୁ ହାତ ଯୋଡୁଛି, ମୋ ଧନକୁ ମତେ ଫେରେଇ ଦିଅ।
ଏ କଥା ତମକୁ କେତେ ଥର ଉତ୍ତର ଦେଲେ ତମେ ବୁଝିବ?
ନା ପଙ୍କଜ, ନା କହନି। ସେଦିନ ଯଦି ମୋ ଛାତିଟା ଉପରେ ପଥର ଚାପା ଦେଇ ତୁମ ସଂସାରକୁ ଦେଖିନଥାନ୍ତି, ତେବେ ତୁମେ କେଉଁଠି ଥାଆନ୍ତ ଚିନ୍ତା କରିପାରୁଛ?
ଆଉ ମୁଁ ଯଦି ତମ ପାପଟାକୁ ନିଜ ମୁଣ୍ଡ ଉପରେ ନ ରଖିଲେ ତମର ମାନ ସମ୍ମାନ ଇଜ୍ଜତ କୋଉଠି ଥାନ୍ତା ଚିନ୍ତା କରିପାରୁଛ?
ପଙ୍କଜ, ତୁମେ ଆଜି ଏତେ ବଡ କଥା କହିପାରୁଛ?
ଦ୍ୱାର ଖୋଲା ଅଛି, ତମେ ଏଠୁ ଚାଲିଯାଅ।
ତୁମେ ସେମିତି କହନା। ଥରଟିଏ ଇଏ ଦୁଃଖିନୀକୁ ଦୟା କର। ମୁଁ ପାନି ପତାଇ ଭିକ ମାଗୁଛି।
ତମକୁ ହାତ ଯୋଡ଼ି ନେହୁରା ହଉଛି, ଶୀଘ୍ର ଏ ଘର ଛାଡି ଚାଲିଯାଅ।
ନାଇଁ ପଙ୍କଜ, ଥରଟିଏ ମୋ ପୁଅକୁ ମତେ ଫେରେଇ ଦିଅ। ମୁଁ ତୁମର ଗୋଡ ଧରୁଛି।
ଗଛରୁ ଖସିଲା ଥରେ ଶୁଖିଲା ପତର, ପବନର ବରଷାରେ ଉଡ଼େ ବାଟ ତାର। ମଣିଷ ଜୀବନ ହୁଏ ଏକ ସାହାରା, ଉପର ବାଲାର ସେ ତ ଏଇ ତ ଆସାରା। ସବୁ ମନେ ଛଳନାର, ସବୁ ମନେ ଛଳନାର କରିଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବାପା, ସେ ସ୍ତ୍ରୀ ଲୋକଟା କିଏ?
ଭିକାରୁଣୀ ଭିକ ମାଗିବାକୁ ଆସିଥିଲା।
ତୁମେ ତାକୁ ଏମିତି ଭାବେ ତଡ଼ିଦେଲ?
ଆଉ କଣ କରିଥାନ୍ତି? ତାର ଭିକ୍ଷା ଥାଳି ପୂରଣ କରିବାକୁ ଯାଇ ମୁଁ ନିଜେ ଭିକାରୀ ହୋଇଯାଇଥାନ୍ତି। ପୁଣି ତୁ କୁଆଡେ ଯାଉଛୁ?
ତୁମ ପାଖରେ ନଥିଲା ବୋଲି ସିନା ତୁମେ ତାକୁ ଦେଇପାରିଲନି, ହେଲେ ମୋ ପାଖରେ ତ ଅଛି। ଯାଇ ତା ହାତରେ 10 ଟଙ୍କା ବଢାଇ ଦେଇ ଆସେ। ଆଉ ତୁମେ କରିଥିବା ବ୍ୟବହାର ଯୋଗୁଁ ତା ମନରେ ଯୋଉ କଷ୍ଟ ବଞ୍ଚିଛି ତାକୁ କ୍ଷମା ମାଗି ଆସେ।
ଥାଉ ତ ଦାନ କର୍ଣ୍ଣ ବଣିଆ, ଯିଏ ଅନ୍ୟ ଦୟାରେ ବଞ୍ଚି ଆସୁଛି ସେ ପୁଣି ଅନ୍ୟକୁ ଦୟା ଦେବାର ଅଧିକାର କୋଉଠୁ ଆସିଲା?
ବାପା, ଆଜି ତୁମର କଣ ହେଇଛି? କିଏ ତୁମକୁ କଣ କହିଛି? ମୁଁ କଣ ପଚାରୁଛି ପରା?
କାହାକୁ ପଚାରୁଛୁ? କିଏ ତୋ ବାପା? ତୋ ସାମ୍ନାରେ ଯିଏ ଠିଆ ହେଇଛି ତୋ ବାପା ନୁହେଁ, ତୋ ବାପାର ପ୍ରେତାତ୍ମା।
ବାପା,
ତୁ ଆଜି ତୋ ବାପାକୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ।
ତୁମେ ଏତେ ବଡ କଥା କହିପାରୁଛ ବାପା?
କଣ ତୋର ଅସୁବିଧା କଲେ? ମୁଣ୍ଡରେ ଝାଳ ତୁଣ୍ଡରେ ମାରି ତତେ ବଡ ମଣିଷଟିଏ କରିଥିଲେ।
ତୋର ପାଦର ଜୋତା କାଢି ପିଟିଥିଲେ ସହିଥାନ୍ତି, କିନ୍ତୁ ତୁ ଆଜି ତୋ ବୁଢା ବାପାର ମାନ ସମ୍ମାନ ଇଜ୍ଜତକୁ ଗାଁ ଦଣ୍ଡାରେ ମିଶେଇ ଦେଇଛୁ।
କଣ ଏମିତି ଭୁଲ କଲି ଯେ ଆଉ ତମେ ତମ ପୁଅକୁ ଏମିତି ଆଘାତ କରି କଥା କହିପାରୁଛ?
ବଡ ବାବୁ ଆଜି ମତେ ବେଇମାନ ବୋଲି କହିଲେ, ବିଶ୍ୱାସଘାତକ ବୋଲି ଆକ୍ଷେପ କଲେ। ଏତେ ବର୍ଷ ଚାକିରି କାଳରେ ସେ କେବେ ହେଲେ ମତେ ନିନ୍ଦା କଥା କହିନଥିଲେ।
ମୁଁ ତୁମକୁ କେତେ ଥର କହିଛି ସେ ଚାକିରି ଛାଡ଼ିଦିଅ। ମୁଁ ଚାକିରି କରୁଛି ନା, ଦିଟା ପେଟ କଣ ପଛେ ହବନି।
ଚାକିରିଟା କାରଣ ନୁହେଁ, କାରଣ ହେଲୁ ତୁ ମୋ ବାପା ପଣିଆରେ ଦାଗ ଲଗେଇ ଦେଇଛୁ, ଦାଗ। ମୋର ମାନ ସମ୍ମାନ ଇଜ୍ଜତକୁ ନିଲାମ କରିଦେଇଛୁ।
ବାସ୍ ବାପା ବାସ୍, କଥାଟା ଖୋଲିକି ନ କହିଲେ ମୁଁ ବୁଝିବି କେମିତି?
ଏତେ ସବୁ କହିଲା ପରେ ମଧ୍ୟ ତୁ କଥାଟା ବୁଝିପାରୁନୁ ଯେ ତତେ କଥାଟା ଖୋଲି କହିବାକୁ ପଡିବ। ତୁ କହ, ବଡ ବାବୁ ଝିଅ ସହିତ ସମ୍ପର୍କ କଣ?
କଥାଟା ଯେତେବେଳେ ଜାଣିସାରିଛନ୍ତି ତେବେ ମୋର କିଛି କହିବା ଦରକାର ନାହିଁ।
ମାନେ ବଡ ବାବୁ ଯାହା କଥା ସତ?
ସତ କଥା ବାପା, ଗୋଟେ ଝିଅ ଗୋଟେ ପୁଅ ପରସ୍ପରକୁ ଭଲ ପାଇଲେ ସେଥିରେ ଭୁଲ କୋଉଠି ରହିଲା ମୁଁ ତ କିଛି ଜାଣିପାରୁନି।
ହଁ ଭୁଲ, କାରଣ ହାତୀ ସହ ମୂଷା କେବେ ଭାବ କରେନି। ମାଟି ତଳେ ହେଲେ ଆକାଶ ବହୁତ ଉପରେ। ତୁ କହ, ମାଟି ଆକାଶ କେବେ ଏକାଠି ହେବାର ଦେଖିଛୁ? ସେମାନେ ବଡ ଲୋକ, ଆମେ ଗରିବ। ସେମାନଙ୍କ ଆଗରେ ଆମେ କେଇଟା ଟଙ୍କାର ଗୁଲାମ।
ସେ ସମୟ ବଦଳିଗଲାଣି ବାପା, ମନକୁ ଛୋଟ କରି ଦେବାଟା ଆଦୌ ଉଚିତ ନୁହେଁ। ମୁଁ ତ ଜଣେ ପୋଲିସ ଅଫିସର ନା।
ହେଲେ ତୁ ଜାଣିବାକୁ ଆସିছে, ଏ ପୋଲିସ ଭର୍ତ୍ତି ହେଲା ତାଙ୍କରି ଦୟା, ତାଙ୍କରି ଦୟା ତୁ ପୋଲିସ ଅଫିସର ହେଇଛୁ। ତାଙ୍କ ଉପରେ ତୁ ଗର୍ବ ଦେଖୁଛୁ, ଗର୍ବ।
ନାଇଁ ବାପା, ମୁଁ ଗର୍ବ ଦେଖାଉନି, ଏଇଟା ମୋର ବାସ୍ତବ।
ବାସ୍ତବ କଣ? ବାସ୍ତବ ଏହା କି ତୁ ମୋ ମାଟି ଘର ଚଟାଣରେ ଚାଲି ଶିଖିଛୁ। ମଜୁରିଆ ଖାନଦାନ ତୋର, ଗୋଟେ ଡ୍ରାଇଭର ପୁଅ ତୁ।
ବାପା,
ତୁ ଆଜି ଯୋଉ ଚଟାଣରେ ଚାଲିବାକୁ ଯାଉଛୁ ସେଇଟା ଗୋଟେ ମାର୍ବଲ ଚଟାଣ, ଚାଲି ପାରିବୁନି ବାପା, ଗୋଡ ଖସିଯିବ। ମୋ କଥା ମାନ, ଘରକୁ ଫେରିଆ।
ଦୁଇଟା ଜୀବନ ନଷ୍ଟ ହେଇଯିବ ବାପା।
ଆକାଶ ଫାଟି ଯାଉ, ପୃଥିବୀ ଦିଫାଳ ଯାଉ, ସବୁ ସହିବି, କିନ୍ତୁ ବଦନାମକୁ ସହିବିନି।
କଥା ବିଚାର କଲେ ତମ ପୁଅର ଅମଙ୍ଗଳ ହେବ ବାପା।
ସୁଗମ,
ବଡ ବାବୁ ତୁମର ଭାଗ୍ୟ ବିଧାତା ହେଲେ କ୍ଷମା କରିବେ ବାପା। ପାଣି ଅନେକ ବାହାରକୁ ବହି ଯାଇଛି, ଫେରିବାଟା ଆଦୌ ସମ୍ଭବ ନୁହେଁ।
ସୁଗମ, ମୋ କଥା ଶୁଣ ସୁଗମ।
ରାଣ ଅଛି, ମୁଁ ମଦ ପିଉଛି। ବାରକୁ ଯାଇ କେତେ ମଦ ପିଉଛେ, ମୁଁ ପିଇଦେଲେ କଣଟା ଭାସି ଯାଉଛି। ରାଣ ଅଛି, ମୁଁ ବି ପିଇବି, ଗୋଟେ ବୋତଲ ସାଫା କରିଦେବି। ଶଳା ବାରଟା କହୁଛି ମତେ ବାହା କରେଇଦବ। କାହିଁକି? ତା ଇଚ୍ଛାରେ। ରାଣ ଅଛି, ମୁଁ ମତେ ବାହା।
ତୁମେ କଣଟା କରିବ?
ମୋ ମାପ ସହ ତୋ ମାପ ମିଶାଇବି। ଯଦି ମିଶିଯାଏ ତାପରେ ବାହାଘର।
ବାହାଘର? କାହାର ବାହାଘର?
ତମ ସହ ମୋର।
ଇଏ ଇଚ୍ଛାପୁର ଯିବା ଲୋକ ବ୍ରହ୍ମପୁର ବସରେ ବସିଛି।
ହବ ହବ, ଅଲବତ ହବ, ଆସ।
ହେଇ ଚୁଗୁଲି।
Not ଚୁଗୁଲି, ଆସ।
ମୋ ବୋଉ କହୁଥିଲା ମୁଁ ଗାଈରେ ଯାଉନି କି ବଳଦରେ ଯାଉନି।
କଣ ଅଛି, ମାପି ସାରିଲା ପରେ ଛାଡ଼ିଦେବି।
ବିଜୁଳି, ବିଜୁଳି, ମୋ ନାଁ ଭାବୁଣି ମହାନ୍ତି। ମୋ ବାରିପଟେ ମୁଖ୍ୟମନ୍ତ୍ରୀ ବସିଥିଲେ, ମୋ ଦାଣ୍ଡ ପଟେ ପ୍ରଧାନମନ୍ତ୍ରୀ ବସିଛନ୍ତି। ହଁ, ଜାଣିଛି। ଆରେ ଏଇଟା ଏମିତି କଣ ହଉଛି?
ବା ବା, ତାକୁ ଧର, ତାକୁ ଧର।
ଏ ରହିଯା, ନହେଲେ ଫୁଙ୍କି ଦେ।
ଆରେ ମତେ କଣ ଠିଆ କରୁଛ? ତମ ଝିଅକୁ ବତାଅ।
କି ରେ, ମୋ ଭାଲୁ ମୋ ଝିଅକୁ ଫୁଙ୍କିବ?
ଆରେ ମୁଁ କାହିଁକି ତମ ଝିଅକୁ ଫୁଙ୍କିବି?
ଆଉ
ଆମ୍ବାସେଡରକୁ ବୋଲର ଘୋଡ଼ାଲା ଭଳିଆ ତମ ଝିଅ ମୋ ପଛରେ ଗୋଡ଼େଇଛି।
ବା ବା, ତାକୁ ଧର।
ସତ କହୁଛି, ମୁଁ ଶଳା ଜନ୍ମ ହେଲା ଦିନଠୁ ଏମିତି କୌଣସି ଉଦଣ୍ଡି ଗାଈ ମୋ ପଛରେ ଗୋଡ଼େଇନି।
ଶଳା ସତ କହ, ଏଠି କଣ ଫୁଙ୍କୁଥିଲୁ?
କଥା ନ ପଚାରି ତମ ଝିଅକୁ ପଚାର।
କଣ ପଚାରିବି?
ଓଲଟି କହୁଛି, ଖୋଲିବ, ମାପିବ।
କି ରେ, ମୋର ତ ଚେପିଗଲା ଏଥର। ମୋ ଝିଅ ଖୋଲିବ ଫୁଙ୍କୁଥିବୁ?
ତମେ ସିନା ଖୋଲିଲେ ଚଳିବ, ଝିଅ ବୋଲି କଣ ତମ ଝିଅ ବି ଖୋଲିବ।
ହଁ।
ହଁ, ଖୋଲିବ, ମାପିବ।
ମାପୁ ବେପାର।
ବାହାଘର।
ବେପାର ଶଳା।
ବାହାଘର।
ଏ ଶଳା, ଶୁଭିଲାନି, ବେପାର।
ତତେ ଶୁଭୁନି କି? ବାହାଘର, ବାହାଘର,
ବେପାର। ବେପାର। ଶଳା, ପୁଣି ଫୁଙ୍କିଲୁ।
ଏଣିକି ତମ ଝିଅକୁ ଦେଖ, ରଘୁଆ ଦାଦି ସବୁବେଳେ ମାଲ ନେବାକୁ ଆସେ, ହଇରାଣ ହୁଏ।
ଓହ, ରଘୁଆ ଦାଦି ରେ?
ହଁ, ସେ ରଘୁଆ ଦାଦି।
ସେ ତ ମୋ ପିଲାଦିନ ସାଙ୍ଗ।
ସତେ?
ତୁ ସେ ରଘୁଆ ଦାଦି ପାଇଁ ମାଲ ନେବୁ?
ହଁ, ତାଙ୍କ ପାଇଁ ଆଣିବି।
ଏଇଟା ଏଠିକି ଆ।
ବାହା ହେବି, ମାପ ନେ।
ତମ ଝିଅକୁ ଦେଖ ଏବେ।
କି ରେ, ଏଇଟା ମୋ ବାପା ଝିଅଙ୍କ ଭିତିରି କଥା, ମୋ କଥାରେ କଣ ପାଇଁ ଫୁଙ୍କୁଛୁ?
ତମ ଭିତିରି କଥା, ତମ ବାପା ଝିଅଙ୍କ ଭିତିରି କଥା ନା କଦଳୀ ଚୋପା। ପଡି ପଡି ମୋ ଆଣ୍ଠୁ ଗଣ୍ଠି ସବୁ ଛିଡି ଗଲାଣି। କଣ କହୁଛି ନା ଫୁଙ୍କୁଛି।
ବା ବା, ଟୋକାଟା ପରେ ନଖ ଲଟା। ବା, ତାକୁ ଧର, ତାକୁ ଧର।
କଣ ଅଲଗା ଫୁଙ୍କୁଛି? ଏଇଟା ତାର ତ ଫୁଙ୍କିବା ନୁହେଁ। ଓହୋ, କଥା ଯାଇକି ସେଠି। ବିଜୁଳି, ବିଜୁଳି, ଯା।
नहीं जाएगा, मेरे को सालिश नहीं चाहिए।
मैं किसी को ढूंढ रहा हूँ।
किसी की जरूरत नहीं, मैं जैसा हूँ अच्छा हूँ।
ଆରେ ମତେ ମାଲ ଦିଅ, ମୁଁ ଯିବି।
ମାଲ ଅଛି ତ, ଆଗ ମାପରେ ତାପରେ ମାଲ ଦେବି।
ନାଇଁ, ଦରକାର ନାହିଁ ମୋର ମାଲ, ମୁଁ ଯାଉଛି।
ମୁଁ ଧରିବି ତ ଛାଡ଼ିବି ନାହିଁ, ମରିବି ତ ତୁମରି ପାଇଁ।
ଏଣିକି ତମ ବିଜୁଳି କି ତମେ ସମ୍ଭାଳ।
ଏ ଯାও, ବେଶା ଫୁଙ୍କେ ନା।
ଅଛି ଏଇଠି, ଆଉ ଗୋଟେ ଅଛି।
ଏ କି ମଦ ବେପାର କରୁଛି ବେ?
ଚଢ଼ାଇ ଯିବି, ମାଡ଼ି ଯିବି ଅଗାଡ଼ିକୁ।
କଣ ହେଲା ସେଠୁ?
ବା, ଟୋକାଟା କୁଆଡ଼େ ଗଲା?
ଏ ଯାଉ, ଯୁଆଡେ ଯିବାର ଯିବ, ତୋର କି ଗଲା?
କାଇଁ ଯିବ? ମାପ ନ ଦେଇ ଚାଲିଯିବ, ତାର ଏତେ ସାହସ। ବିଜୁଳି ଟକ୍କର ଜାଣିନି ସେ ମତେ।
ହଁ।
ମୋ ନାଁ ବିଜୁଳି, ମୋ କାମ ବି ବିଜୁଳି।
ଶଳା, ଦେଖୁନ ବିଜୁଳି ମତେ କେମିତି ଫୁଙ୍କି ଦେଇ ଚାଲିଗଲା।
କଥା ମା।